ଓମ୍ ନମୋ ଭଗବତେ ବାସୁଦେବାୟ। ବସୁଦେବ ସୁତಂ ଦେବଂ କଂସ ଚାଣୂରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁಂ। ଆଜିର ବିଷୟ ଶ୍ରୀମଦ୍ ଭଗବତ ଗୀତା ସାଂଖ୍ୟ ଯୋଗ। ଗୀତା ମାହାତ୍ମ୍ୟ ଜ୍ଞାନ ନିଷ୍ଠା ସାଧନା ପାଇଁ ଭଗବାନ ଅନେକ ପ୍ରଣାଳୀ କହିଛନ୍ତି। ସଚିଦାନନ୍ଦ ଘନ ପରମାତ୍ମାଙ୍କର ପ୍ରାପ୍ତି ହିଁ ସେସବୁର ଏକମାତ୍ର ଉଦ୍ଦେଶ୍ୟ। ଜ୍ଞାନ ଯୋଗର ବହୁ ପ୍ରକାରାନ୍ତର ଭେଦ ରହିଥିଲେ ମଧ୍ୟ ସେଗୁଡ଼ିକୁ ଚାରିଗୋଟି ମୁଖ୍ୟ ବିଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଏକ, ଯାହା କିଛି ଅଛି ସେସବୁ ବ୍ରହ୍ମ ହିଁ ଅଟେ। ଦ୍ୱିତୀୟ, ଯାହା କିଛି ଦୃଶ୍ୟ ପ୍ରପଞ୍ଚରେ ରହିଛି ତାହା ମାୟାମୟ, ବାସ୍ତବରେ ଏକମାତ୍ର ସଚିଦାନନ୍ଦ ଘନ ବ୍ରହ୍ମଙ୍କ ବ୍ୟତୀତ ଆଉ କିଛି ନାହିଁ। ତୃତୀୟ, ଯାହା କିଛି ପ୍ରତୀତ ହେଉଛି ସେସବୁ ମୋର ହିଁ ସ୍ୱରୂପ, ମୁଁ ହିଁ ଅଟେ। ଚତୁର୍ଥ, ଯାହା କିଛି ପ୍ରତୀତ ହେଉଛି ତାହା ମାୟାମୟ, ଅନିତ୍ୟ, ବାସ୍ତବରେ କିଛି ହିଁ ନାହିଁ, କେବଳ ଏକ ନିତ୍ୟ ଚେତନ ଆତ୍ମା ମୁଁ ହିଁ ଅଛି। 41 ନମ୍ବର ଶ୍ଲୋକ, ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟ ଯୋଗ। ବ୍ୟବସାୟାତ୍ମିକା ବୁଦ୍ଧିରେକଃ କୁରୁ ନନ୍ଦନ ବହୁ ଶାଖା ହୀନନ୍ତାଶ୍ଚ ବୁଦ୍ଧୟଃ ବ୍ୟବସାୟିନାମ୍। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ବୀର ଅର୍ଜୁନଙ୍କୁ, ହେ କୁରୁନନ୍ଦନ, ବ୍ୟବସାୟାତ୍ମିକା ବୁଦ୍ଧି, ଯାହାର ବୁଦ୍ଧି ଅସ୍ଥିର ଅଟେ, ଚଞ୍ଚଳ ଅଟେ, ନିଶ୍ଚୟାତ୍ମକ ନୁହେଁ, ତାର ମନ ଶାନ୍ତ ନୁହେଁ ବା ପରମାତ୍ମା ପ୍ରାପ୍ତି ପାଇଁ ସେ ଯୋଗ୍ୟ ବିବେଚିତ ହୋଇପାରିବ ନାହିଁ। ତେଣୁ ଏକନିଷ୍ଠ ହେବା ପାଇଁ ଏହି ଶ୍ଲୋକରେ ବୁଝାଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ। ଯେଉଁ ବୁଦ୍ଧିର ସ୍ୱରୂପ ଅଟଳ ଓ ଦୃଢ଼ ନିଶ୍ଚୟ, ଯେଉଁ ବୁଦ୍ଧିର ସ୍ୱରୂପ ଅଟଳ ଓ ଦୃଢ଼ ନିଶ୍ଚୟ। 39 ଶ୍ଲୋକରେ ଯେଉଁ ବୁଦ୍ଧିର ଯୁକ୍ତ ହେବାର ଫଳ କର୍ମବନ୍ଧନ ମୁକ୍ତି ବୋଲି କହିଛନ୍ତି, ବ୍ୟବସାୟାତ୍ମା ବୁଦ୍ଧି, ସେହି ପଦଟି ହେଉଛି ସେହି ସ୍ଥାୟୀ ସମଭାବ ରୂପୀ ନିଶ୍ଚୟାତ୍ମକ ବୁଦ୍ଧିର ବାଚକ। କାରଣ ଏହି ପ୍ରକରଣରେ ସ୍ଥାନେ ସ୍ଥାନେ ଏହି ଅର୍ଥରେ ବୁଦ୍ଧି ଶବ୍ଦର ପ୍ରୟୋଗ କରାଯାଇଛି। ଏହା କହି ଭଗବାନ ବୁଝାଇ ଦେଇଛନ୍ତି ଯେ ସେହି ବୁଦ୍ଧି ଏକ ହିଁ ଅଟେ। ସେହି ବୁଦ୍ଧିରେ କେବଳ ଏକମାତ୍ର ସଚିଦାନନ୍ଦ ପରମାତ୍ମା ହିଁ ନିଶ୍ଚିତ ରୂପେ ରହନ୍ତି। ସେହି ବୁଦ୍ଧିରେ ବିଭିନ୍ନ ଭୋଗ ଏବଂ ସବୁର ପ୍ରାପ୍ତି ଉପାୟର ସ୍ଥାନ ଆଦୌ ନଥାଏ। ଏହାକୁ ସ୍ଥିର ବୁଦ୍ଧି, ସମବୁଦ୍ଧି ବି କହନ୍ତି। ଯେଉଁମାନଙ୍କର ଉପରୋକ୍ତ ନିଶ୍ଚୟାତ୍ମିକା ବୁଦ୍ଧି ନାହିଁ, ଦୃଢ଼ ନିଶ୍ଚୟ ବୁଦ୍ଧି ନାହିଁ, ଅଜ୍ଞାନଜନିତ ବିଷମ ଭାବ ଯୋଗୁଁ ଯେଉଁମାନଙ୍କର ଅନ୍ତଃକରଣ ମନବୁଦ୍ଧି ଅହଙ୍କାର ମୋହଗ୍ରସ୍ତ ହୋଇଯାଇଛି, ଅବ୍ୟବସାୟିନାମ ପଦଟି ହେଉଛି ସେହି ବିବେକହୀନ ଭୋଗାସକ୍ତ ମନୁଷ୍ୟମାନଙ୍କର ବାଚକ। ସେମାନଙ୍କର ବୁଦ୍ଧିକୁ ବହୁ ଶାଖାଯୁକ୍ତ ଓ ଅନନ୍ତ ବୋଲି କହି ଦର୍ଶାଇ ଦେଇଛନ୍ତି ଯେ ସକାମ ଭାବରେ ଯଜ୍ଞାଦି କର୍ମ କରୁଥିବା ମନୁଷ୍ୟମାନଙ୍କର ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ଥାଏ। କେହି ଗୋଟିଏ ପ୍ରକାର ଫଳ ପାଇଁ ଗୋଟିଏ ପ୍ରକାର କର୍ମ କରେ ତ ଅନ୍ୟ କେହି ଭୋଗ ପ୍ରାପ୍ତି ପାଇଁ ଅନ୍ୟ ପ୍ରକାର କର୍ମ କରେ, ଅନ୍ୟ କେହି ଭୋଗ ପ୍ରାପ୍ତି ପାଇଁ ଅନେକ ପ୍ରକାର କର୍ମ କରେ। ଏହା ବ୍ୟତୀତ ସେମାନେ ଏକ ଉଦ୍ଦେଶ୍ୟରେ କରୁଥିବା କର୍ମରେ ମଧ୍ୟ ଅନେକ ପ୍ରକାର ଭୋଗର କାମନା କରନ୍ତି ଏବଂ ସଂସାରର ସମସ୍ତ ପଦାର୍ଥରେ ଓ ଘଟଣାରେ ସେମାନଙ୍କର ବିଷମ ଭାବ ମଧ୍ୟ ରହିଥାଏ। ସେମାନେ କାହାକୁ ପ୍ରିୟ ବୋଲି ବୁଝନ୍ତି ତ କାହାକୁ ଅପ୍ରିୟ ବୋଲି ବୁଝନ୍ତି। ଏକ ହିଁ ପଦାର୍ଥରେ କିଛି ଅଂଶକୁ ପ୍ରିୟ ତ କିଛି ଅଂଶକୁ ଅପ୍ରିୟ ବୋଲି ବୁଝନ୍ତି। ଏହିପରି ଭାବରେ ସଂସାରର ସମସ୍ତ ପଦାର୍ଥ, ବ୍ୟକ୍ତି ତଥା ଘଟଣାମାନଙ୍କ ସମ୍ବନ୍ଧରେ ସେମାନଙ୍କର ବିଭିନ୍ନ ପ୍ରକାର ବିଷମ ବୁଦ୍ଧି ରହେ ଏବଂ ସେସବୁରେ ମଧ୍ୟ ବହୁ ଭିନ୍ନତା ରହେ। ତ ଯାମିମାଂ ପୁଷ୍ପିତାଂ ବାଚଂ ପ୍ରବଦନ୍ତି ବିପଶ୍ଚିତାଃ ବେଦବାଦରତାଃ ପାର୍ଥ ନାନ୍ୟଦସ୍ତି ବାଦିନାମ୍। କିପରି ବେଦର ଯେଉଁ କାମନାଯୁକ୍ତ ବିଧାନକୁ ପୁଷ୍ପିତ କଥା ବୋଲି କହୁଛନ୍ତି ଭଗବାନ, ପୁଷ୍ପ ସହିତ ସମାନ କରୁଛନ୍ତି, ଫଳ ସଦୃଶ ନୁହେଁ। ସେ କଥାକୁ ବୁଝିବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ଯେଉଁମାନେ ଭୋଗରେ ବୁଡ଼ି ରହିଛନ୍ତି, ଯେଉଁମାନେ କର୍ମଫଳର ପ୍ରଶଂସା କରୁଥିବା ବେଦ ବାକ୍ୟରେ ପ୍ରୀତି ରଖନ୍ତି, ଯେଉଁମାନଙ୍କର ବୁଦ୍ଧିରେ ସ୍ୱର୍ଗ ହିଁ ପରମ ପ୍ରାପ୍ୟ ବସ୍ତୁ ଏବଂ ଯେଉଁମାନଙ୍କର ସ୍ୱର୍ଗରୁ ବଳି ଅନ୍ୟ କୌଣସି ବସ୍ତୁ ନାହିଁ ବୋଲି କହନ୍ତି, ସେହି ଅବିବେକୀମାନେ ଭୋଗ ଐଶ୍ୱର୍ଯ୍ୟ ପ୍ରାପ୍ତି ନିମନ୍ତେ ଜନ୍ମରୂପ କର୍ମଫଳ ଦେଉଥିବା କ୍ରିୟାବହୁଳ ଶ୍ରୁତି ମଧୁର ବା ବେଦ କଥା ସୁନ୍ଦର ପୁଷ୍ପିତ ବାଣୀ ବୋଲି କହନ୍ତି। ସେପରି ବାଣୀ ଦ୍ୱାରା ଯେଉଁମାନଙ୍କର ଚିତ୍ତହରଣ ହୋଇଯାଇଛି, ଯେଉଁମାନେ ଭୋଗ ଓ ଐଶ୍ୱର୍ଯ୍ୟରେ ଅତ୍ୟନ୍ତ ଆସକ୍ତ, ସେହି ପୁରୁଷମାନଙ୍କର ପରମାତ୍ମାଙ୍କ ଠାରେ ନିଶ୍ଚୟାତ୍ମକ ବୁଦ୍ଧି ହୁଏ ନାହିଁ। ଇହଲୋକ ଓ ପରଲୋକର ଭୋଗ ପ୍ରାପ୍ତି ବେଦରେ ବହୁ ପ୍ରକାର ବିଭିନ୍ନ କାମ୍ୟକର୍ମର ବିଧାନ କରାଯାଇଛି।
ଏବଂ ଉକ୍ତ କର୍ମମାନଙ୍କର ବିଭିନ୍ନ ଫଳ ମଧ୍ୟ ବର୍ଣ୍ଣନା କରାଯାଇଛି। ବେଦର ସେହି ସମସ୍ତ କଥାରେ ଏବଂ ଫଳରୂପକ ଭୋଗରେ ଯେଉଁମାନଙ୍କର ଅତ୍ୟନ୍ତ ଆସକ୍ତି ରହିଛି, ସେହି ମନୁଷ୍ୟମାନଙ୍କର ପାଇଁ ବେଦବାଦରତା ପଦ ବ୍ୟବହାର କରାଯାଇଛି। ବେଦରେ ସଂସାର ପ୍ରତି ଯେଉଁ ବୈରାଗ୍ୟ ଉତ୍ପନ୍ନ କରାଯାଉଥିବା ତଥା ପରମାତ୍ମାଙ୍କର ଯଥାର୍ଥ ସ୍ୱରୂପ ପ୍ରତିପାଦନ କରୁଥିବା ବଚନ ରହିଛି, ଏହା ସେଥିରେ ପ୍ରେମ ରଖୁଥିବା ଲୋକଙ୍କର ବାଚକ ନୁହେଁ। କାରଣ ଯେଉଁମାନେ ସେହି କଥାରେ ପ୍ରୀତି ରଖିଥାନ୍ତି ଏବଂ ତାହା ଭଲ ଭାବରେ ବୁଝନ୍ତି, ସେମାନେ କେବେ କହନ୍ତି ନାହିଁ ଯେ ସ୍ୱର୍ଗପ୍ରାପ୍ତି ହିଁ ପରମ ପୁରୁଷାର୍ଥ ଏବଂ ତାଙ୍କଠାରୁ ବଳି ଆଉ କିଛି ନାହିଁ। ଅତଏବ ଯେଉଁମାନେ ଜାଣନ୍ତି ନାହିଁ ଯେ ସମସ୍ତ ବେଦର ବାସ୍ତବିକ ଅଭିପ୍ରାୟ ପରମାତ୍ମାଙ୍କ ସ୍ୱରୂପକୁ ପ୍ରତିପାଦନ କରିବା, ବେଦର ବାସ୍ତବିକ ଅଭିପ୍ରାୟ ପରମାତ୍ମାଙ୍କ ସ୍ୱରୂପକୁ ପ୍ରତିପାଦନ କରିବା ଏବଂ ଏକମାତ୍ର ପରମେଶ୍ୱର ହିଁ ବେଦ ଦ୍ୱାରା ଜାଣିବାର ଯୋଗ୍ୟ ପ୍ରତିପାଦ୍ୟ ଅଟନ୍ତି ଏବଂ ସେହି ରହସ୍ୟ ବୁଝିପାରି ନଥିବାରୁ ଯେଉଁମାନେ ବେଦର ସକାମ କର୍ମରେ ଓ ତାହାର ଫଳରେ ଆସକ୍ତ ହୋଇ ରହନ୍ତି, ଏଠାରେ ବେଦରତା ପଦଟି ହେଉଛି ସେମାନଙ୍କର ବାଚକ। ବେଦବାଦରତା, ଯେଉଁମାନେ ସ୍ୱର୍ଗକୁ ହିଁ ପରମ ପ୍ରାପ୍ୟ ବସ୍ତୁ ବୋଲି ବୁଝନ୍ତି, ଯେଉଁମାନଙ୍କ ମତରେ ସ୍ୱର୍ଗଠାରୁ ବଳି ପ୍ରାପ୍ୟ ଯୋଗ୍ୟ ବସ୍ତୁ ଆଉ କିଛି ନାହିଁ ଏବଂ ସେହି କାରଣରୁ ଯେଉଁମାନେ ପରମାତ୍ମା ପ୍ରାପ୍ତି ସାଧନାରୁ ବିମୁଖ ରହନ୍ତି, ସେମାନଙ୍କୁ ସ୍ୱର୍ଗପରା କହନ୍ତି। ଯେଉଁ ଅବିବେକୀ ଲୋକମାନେ ଭୋଗରେ ବୁଡ଼ି ରହନ୍ତି, ଯେଉଁମାନଙ୍କ ଦୃଷ୍ଟିରେ ସ୍ତ୍ରୀ, ପୁରୁଷ, ଧନ, ମାନ, ପ୍ରତିଷ୍ଠା, ବଡ଼ିମା ଆଦି ଇହଲୋକର ସୁଖ ଏବଂ ସ୍ୱର୍ଗ ଆଦି ପରଲୋକର ସୁଖ ବ୍ୟତୀତ ମୋକ୍ଷ ଆଦି କୌଣସି ବି ବସ୍ତୁ ନାହିଁ, ଯାହାକୁ କି ପ୍ରାପ୍ତ ହେବା ପାଇଁ ଚେଷ୍ଟା କରିବାକୁ ହେବ, ଯେଉଁମାନେ ସ୍ୱର୍ଗ ପ୍ରାପ୍ତିକୁ ପରମ ଧ୍ୟେୟ ବୋଲି ଗ୍ରହଣ କରନ୍ତି ଏବଂ ତାହା ହିଁ ବେଦର ତାତ୍ପର୍ଯ୍ୟ ବୋଲି ବୁଝନ୍ତି ଓ ତେଣୁ ଯେଉଁମାନେ ଏହି ସିଦ୍ଧାନ୍ତର କଥନ ଓ ପ୍ରଚାର ମଧ୍ୟ କରନ୍ତି, ସେମାନଙ୍କ ପାଇଁ ନାନ୍ୟ ତଦସ୍ତି ବାଦିନମ୍ ବିଶେଷଣ ପଦ ବ୍ୟବହାର କରାଯାଇଛି। ସେମାନଙ୍କୁ ବିବେକହୀନ କହି ଭଗବାନ ପ୍ରକାଶ କରୁଛନ୍ତି ଯେ ଯଦି ସେମାନେ ସତ୍ୟାସତ୍ୟ ବସ୍ତୁର ବିବେଚନା କରି ନିଜର କର୍ତ୍ତବ୍ୟକୁ ନିଶ୍ଚୟ କରନ୍ତେ, ତେବେ ସେମାନେ ଭୋଗରେ ଆବଦ୍ଧ ହୁଅନ୍ତେ ନାହିଁ। ଅତଏବ ମନୁଷ୍ୟମାନେ ବିବେକପୂର୍ବକ ନିଜର କର୍ତ୍ତବ୍ୟ ନିର୍ଦ୍ଧାରଣ କରିବା ଉଚିତ। ଅନ୍ୟମାନଙ୍କୁ ସ୍ୱର୍ଗଭୋଗ ଠାରୁ ବଳି ଆଉ କିଛି ନାହିଁ ବୋଲି ଯେଉଁ ବାଣୀ କହନ୍ତି, ନିଜକୁ ପଣ୍ଡିତ ବୋଲି ମାନୁଥିବା ଲୋକେ ଅନ୍ୟମାନଙ୍କୁ ସ୍ୱର୍ଗଭୋଗ ଠାରୁ ବଳି ଆଉ କିଛି ନାହିଁ ବୋଲି ଯେଉଁ ବାଣୀ କହନ୍ତି ତଥା ଜନ୍ମ ରୂପ କର୍ମଫଳ ପ୍ରଦାନକାରୀ ଯେଉଁ ବେଦବାଣୀ ବର୍ଣ୍ଣନା କରନ୍ତି, ସେହି ବାଣୀ ସେମାନଙ୍କର ତଥା ସେମାନଙ୍କ ଉପଦେଶ ଶୁଣୁଥିବା ଲୋକଙ୍କର ଚିତ୍ତକୁ ଅପହରଣ କରେ। ସେହି ବାଣୀ ସେମାନଙ୍କର ତଥା ସେମାନଙ୍କର ଉପଦେଶ ଶୁଣୁଥିବା ଲୋକଙ୍କର ଚିତ୍ତକୁ ଅପହରଣ କରି ନଷ୍ଟ କରେ। ପୁଣି କୁସ୍ମିତାମ ବିଶେଷଣ ପଦ ଦର୍ଶାଇ ଦିଆଯାଇଛି ଯେ ଉକ୍ତ ଉପଦେଶ ବାଣୀରେ ଯଦିଓ ବାସ୍ତବିକ କିଛି ବିଶେଷ ମହତ୍ଵ ନଥାଏ, ଫୁଲ ସଦୃଶ ଫଳ ନୁହେଁ, ତାହା କେବଳ ନାଶବାନ ଭୋଗର ନାମମାତ୍ର କ୍ଷଣିକ ସୁଖ ହିଁ ବର୍ଣ୍ଣନା କରେ। ତଥାପି ତାହା ପଲାଶ ଫୁଲ ପରି ଉପରୋକ୍ତ ଅତ୍ୟନ୍ତ ରମଣୀୟ ସୁନ୍ଦର ଦେଖାଯାଉଥିବାରୁ ସାଂସାରିକ ମନୁଷ୍ୟମାନେ ତାହାର ପ୍ରଲୋଭନରେ ପଡ଼ିଯାଆନ୍ତି। ଅତି ରଙ୍ଗ ଅତି ସୁନ୍ଦର ଦୁରୁ ପଲାଶ ବନ, ତଥାପି ନ ତୋଷେ ତହିଁରେ କ୍ଷଣେ ଭ୍ରମର ମନ ସଦୃଶ୍ୟ। 41 ଶ୍ଲୋକରେ ଯେଉଁ ନିଶ୍ଚୟାତ୍ମିକା ବୁଦ୍ଧିର ଲକ୍ଷଣ କୁହାଯାଇଛି, ଏଠାରେ ବ୍ୟବସାୟାତ୍ମିକା ବିଶେଷଣ ବୁଦ୍ଧି ପଦଟି ମଧ୍ୟ ହେଉଛି ତାହାର ବାଚକ। ଏହି ବିବୃତ୍ତି ଅନୁସାରେ ସମାଧିର ଅର୍ଥ ପରମାତ୍ମା କରାଯାଇଛି। ଉପରୋକ୍ତ ବାକ୍ୟ ଦ୍ୱାରା ଏଠାରେ ଦେଖାଯାଇଛି ଯେ ସେହି ଲୋକଙ୍କର ଚିତ୍ତ ଭୋଗ ଏବଂ ଐଶ୍ୱର୍ଯ୍ୟରେ ଆସକ୍ତ ରହିଥିବାରୁ ସଦା ସର୍ବଦା ଅତ୍ୟନ୍ତ ଚଞ୍ଚଳ ରହେ, ଅଶାନ୍ତ ରହେ, ଅସ୍ଥିର ରହେ ଏବଂ ସେମାନେ ଅତ୍ୟନ୍ତ ସ୍ୱାର୍ଥପରାୟଣ, ହିଂସାପରାୟଣ ହୋଇଯାଆନ୍ତି। ଅତଏବ ସେମାନଙ୍କର ପରମାତ୍ମାଙ୍କ ଠାରେ ଅଟଳ ଓ ସ୍ଥିର ନିଶ୍ଚୟାତ୍ମା ବୁଦ୍ଧି ହୁଏ ନାହିଁ। ଭୋଗ ଓ ଐଶ୍ୱର୍ଯ୍ୟରେ ଆସକ୍ତ ସକାମୀ ଲୋକମାନେ ନିଶ୍ଚୟ ବୁଦ୍ଧି ନ ହେବା କଥା କହିସାରି ବର୍ତ୍ତମାନ ସେ ଭଗବାନ ଏହି ଉପଦେଶକୁ କହିଛନ୍ତି ଅର୍ଜୁନ ଛଳରେ। ଆଜି ପାଇଁ ଏତିକି, ପୁଣି ଆଗାମୀ ଭିଡ଼ିଓରେ। ନମସ୍କାର।